ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜନୈତିକ ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ବର୍ତ୍ତମାନ ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ବିଜେପି ପାଇଁ ପୁଣି ଥରେ ଅଡୁଆ ହୋଇଛି। ବର୍ତ୍ତମାନ ମନ୍ତ୍ରୀ ପ୍ରତାପ ସେନାଙ୍କ ସମର୍ଥନରେ ସାମ୍ନାକୁ ଆସି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଘ। ବିଧାୟକ ତଥା ମନ୍ତ୍ରୀ ପ୍ରତାପ ସେନାଙ୍କୁ ସମର୍ଥନ କରି ସୋମବାର କଟକ ଟ୍ରଲି ରିକ୍ସା ଚାଳକ ମହାସଂଘ ପକ୍ଷରୁ କଟକ ରେଳ ଷ୍ଟେସନଠାରେ ପ୍ରତିବାଦ କରାଯାଇ ବିଜେପି କରିଥିବା ମିଥ୍ୟା ଅପପ୍ରଚାରକୁ ଘୋର ନିନ୍ଦା କରାଯାଇଛି। ପ୍ରତିବାଦ ସଭାରେ ସଂଘ କହିଛି ଯେ ମାହାଙ୍ଗା ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଆଉ 6 ଜଣଙ୍କୁ ଗିରଫ ହେବା ପରେ ମଧ୍ୟ ବିଜେପି ହୀନ ରାଜନୀତି କରୁଛି, ଆଉ ଅଯଥାରେ ମନ୍ତ୍ରୀ ପ୍ରତାପ ସେନାଙ୍କ ନାଁକୁ ବଦନାମ କରାଯାଉଛି ବୋଲି ସଂଘ କହିଛି। ଜଣେ ସୁଖ ଦୁଃଖର ନେତାଙ୍କୁ ଅଯଥାରେ ବିବାଦ ଭିତରକୁ ଟାଣିବା ଠିକ୍ ନୁହେଁ ବୋଲି କହିଛନ୍ତି ଟ୍ରଲି ଓ ରିକ୍ସା ମାଲିକ। ଖାସ୍ ଏଥିପାଇଁ ଆଜିର ବିକ୍ଷୋଭ ସ୍ଥଳରେ ରିକ୍ସା ଥୋଇ ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ରିକ୍ସା ଓ ଟ୍ରଲି ଚାଳକ ଓ ମାଲିକମାନେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।